ଓଡ଼ିଶାରୁ ଉଡ଼ିବ ସୁଖୋଇ ରାଫେଲ। କଟକ ଚାରବାଟିଆରେ ହେବ ବାୟୁସେନା ବେସ୍। ବଙ୍ଗୋପସାଗରରେ ଶତ୍ରୁ ଜାହାଜ ଉପରେ ନଜର ରଖିବାକୁ ଓଡ଼ିଶାରେ ହେବ ରିପିଟର ସେଣ୍ଟର। ଏହି ସେଣ୍ଟର ପାଇଁ ଜମି ସମ୍ପର୍କୀୟ ଆଲୋଚନା ଜାରି ରହିଛି।
ବଙ୍ଗୋପସାଗରରେ ଶତ୍ରୁଙ୍କ ଜାହାଜ ଉପରେ ଆକ୍ରମଣ ପାଇଁ ଓଡ଼ିଶାର ଭିତ୍ତିଭୂମି ବ୍ୟବହାର ହେବ। ଭାରତର ପୂର୍ବ ଭାଗରେ ବଙ୍ଗୋପସାଗରରେ ଶତ୍ରୁ ଜାହାଜ ଉପରେ ନଜର ରଖିବାକୁ ଭାଇଜାଗ୍ରେ ଓ କୋଲାଇକୁଣ୍ଡାରେ ଥିବା ଗ୍ୟାପ୍କୁ ପୂରା କରିବ ଓଡ଼ିଶାରେ ହେବାକୁ ଥିବା ରିପିଟର ସେଣ୍ଟର। ଶତ୍ରୁ ଜାହାଜର ଗତିବିଧିକୁ ଲକ୍ଷ୍ୟ କରି ସୂଚନା ପ୍ରଦାନ କରିବ। ଶତ୍ରୁ ଜାହାଜକୁ ଜଗିବା ପାଇଁ ରିପିଟର ଅତି ଗୁରୁତ୍ୱପୂର୍ଣ୍ଣ। ରିପିଟର ସେଣ୍ଟର ପାଇଁ ଜମି ସମ୍ପର୍କୀୟ ଆଲୋଚନା ଜାରି ରହିଛି।
ଯାହା ଆଗେ ସୁ-30 ହଉ ୟା ମିରାଜ 2000 ହଉ, ଯେଉଁଟାରେ କି ଇନଫର୍ମେସନ୍ ଏତେ ନଥିଲା, ଏଥିରେ ଫ୍ଲାଇ କଲା ପରେ ଦେଖିଲି ଯେ ପାଇଲଟ୍ ଅଛି ତାକୁ ସବୁ ବିଷୟରେ ଜଣାପଡ଼ୁଛି। 200 କିଲୋମିଟର କ'ଣ 300 କିଲୋମିଟର ଆଖପାଖି ଯିଏ ବି ଥାଉଛି, ସବୁ ବିଷୟରେ ଜଣା ରହୁଛି। ନୂଆ ଜେନେରେସନ୍ର ଏୟାରକ୍ରାଫ୍ଟ ଅଛି, ତାର କେପାବିଲିଟିସ୍ ବହୁତ ଭଲ, ମିସାଇଲ୍ ବି ବହୁତ ଦୂରରୁ ମାରିପାରିବ। ସେଇଟାକୁ ଦେଖିକି ସେମାନେ ଟିକେ ଡରିକି ରହିବେ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ
ଭାରତୀୟ ବାୟୁସେନାରେ ରଫାଏଲ ସାମିଲ ହେବା ପରେ ତାହା ଇଷ୍ଟର୍ଣ୍ଣ ଏୟାର କମାଣ୍ଡକୁ ମଧ୍ୟ ଆସିଛି। ଓଡ଼ିଶାରୁ ମଧ୍ୟ ଅପରେଟ୍ କରାଯିବ। ଓଡ଼ିଶାରେ ରିପିଟର ସେଣ୍ଟର ହେବା ସହ କଟକ ଚାରିବାଟିଆରେ ହେବାକୁ ଥିବା ଏୟାରବେସ୍ରୁ ଯୁଦ୍ଧ ବିମାନକୁ ଅପରେଟ୍ କରାଯିବ। ଅପରେସନ ପାଇଁ ଏହା ବହୁତ ସହାୟକ ହେବ ବୋଲି Air Officer, Eastern Air Command in Chief Air Marshal Dilip Patnaik କହିଛନ୍ତି। ଇଷ୍ଟର୍ଣ୍ଣ ଏୟାର କମାଣ୍ଡକୁ ଶକ୍ତିଶାଳୀ କରିବ। ଏହି ଅପରେସନାଲ ମିଶନରେ ସେଣ୍ଟର ବେଶ୍ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ଚାରବାଟିଆରେ ବେସ୍ ପାଇଁ ହେଉଥିବା ଉଦ୍ୟମକୁ ସ୍ୱାଗତ କରିଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ।
ଫୋର୍ସ ଏଇଥିପାଇଁ ବହୁତ ଖୁସି ଯେ ଭଳିଆ ଗୋଟାଏ ଲାର୍ଜ ଆସେଟ୍ ଆମକୁ ବନା ବନାଏ ମିଳିଗଲା। ତାଙ୍କର ଯାହା ଅଛି ସବୁ 100% ଏୟାରଫୋର୍ସ ୟୁଟିଲାଇଜ୍ କରିପାରିବ। ଆଗକୁ ଏଇ ଯେଉଁ ଫୁଲ୍ ଫ୍ଲେଜେଡ଼ ରନୱେ ଅଛି, 3000 ଫୁଟ ପ୍ଲସ୍ ଓଭରସୁଟ୍ ଦୁଇ କଡ଼ରେ ଅଛି, ସେଥିରେ ଫାଇଟର ଅପରେସନ୍ ବି ହେଇପାରିବ, ଟ୍ରାନ୍ସପୋର୍ଟ ଅପରେସନ୍ ବି ହେଇପାରିବ, ହେଲିକପ୍ଟର ଅପରେସନ୍ ବି ହେଇପାରିବ। ପ୍ଲସ୍ ଆଜିକା ତାରିଖରେ ଡ୍ରୋନ୍ସ ଯେଉଁଟା ଅନଆର୍ମଡ ଏରିଆଲ ଭେହିକଲ୍ ଅଛି, ସେଗୁଡ଼ା ବି ଅପରେଟ୍ କରିପାରିବେ। ସୋ ଏସବୁ ଫେସିଲିଟିଜ୍ ଯେତେ ଅଛି, ଏୟାରଫୋର୍ସ ମୁଭ୍ ଇନ୍ କଲେ ସେଇଟା ଗୋଟେ ଅପ୍ଟିମାଲି ୟୁଜ୍ ହେଇପାରିବ। ସେଇଥିଲାଗି ମୁଁ ଆଟଲିଷ୍ଟ ଦେଶ ପାଇଁ ବହୁତ ଖୁସି।
ତମେ ଇନିସିଆଲି ହେଲିକପ୍ଟର ସ୍କ୍ୱାଡ୍ରନ୍ ରଖ, ଯାହା ଅପରେସନ୍ କରିବ, ପଲାକଣ୍ଡକୁ ସାହାଯ୍ୟ କରିବ, କାଲକାଟାକୁ ସାହାଯ୍ୟ କରିବ, ଭାଇଜାକୁ ସାହାଯ୍ୟ କରିବ, ଅର୍ଥାତ୍ ନେଭି ବେସ୍କୁ ସାହାଯ୍ୟ କରିବ, ଆଉ ଚିଲିକା ବି ସାହାଯ୍ୟ କରିବ। ତାପରେ ଫାଇଟର ସ୍କ୍ୱାଡ୍ରନ୍ ମୁଭମେଣ୍ଟ ହେବ। ତେଣୁ ମୁଁ ଭାରି ଖୁସି ଯେ ମାଷ୍ଟର ପଟ୍ଟନାୟକ ସାହେବ କ'ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା ସେ କହିଛନ୍ତି, ଯଦି ସେଠି କରାଯାଏ ଖୁବ୍ ଭଲ କଥା।
ଚାରବାଟିଆ ଐତିହାସିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଦିନେ ଏଠାରେ କାର୍ଯ୍ୟ କରୁଥିଲା କଳିଙ୍ଗ ଏୟାରଲାଇନ୍ସ। ପରେ ଏହି ସ୍ଥାନକୁ ଭାରତ ସରକାରଙ୍କୁ ପ୍ରଦାନ କରିଥିଲେ ବିଜୁ ପଟ୍ଟନାୟକ। ଏବେ ଏଠାରେ ବାୟୁସେନା ବେସ୍ ହେବାକୁ ଯାଉଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।